ଟ୍ୟୁସନରୁ ଫେରିବା ବାଟରେ ଘଟିଲା ସଡ଼କ ଦୁର୍ଘଟଣା। ବିବିପିଏଲ୍ କମ୍ପାନୀର ଗାଡ଼ି ଟ୍ୟୁସନ ପିଲାଙ୍କ ଗୋଡ଼ରେ ଚଢ଼ି ଯାଇଛି। ଏବେ ଡ୍ରାଇଭର ଜଣକ ଗ୍ରାମବାସୀଙ୍କ ଦ୍ୱାରା ଅଟକ ଅଛି। ଏହି ସାଇକେଲରେ ଟ୍ୟୁସନରୁ ଫେରୁଥିଲେ ଛାତ୍ର ଜଣକ। ହେଲେ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚଳାକୁ ନେଇ ଏଭଳି ଦୁର୍ଘଟଣା ହୋଇଥିବା କହିଛନ୍ତି ଅଞ୍ଚଳବାସୀ। କଟକ ଜିଲ୍ଲା ସାଲେପୁର ଛତିଆ ରାସ୍ତାର ବ୍ୟାପକ ଅନିୟମିତତା ସହ ନିମ୍ନମାନର କାର୍ଯ୍ୟ ହେଉଥିବା ନେଇ ଅଭିଯୋଗ ହୋଇଆସୁଛି। ଏହାରି ମଧ୍ୟରେ ଠିକାଦାର ଦିନରେ କାମ କରିବା ଛାଡ଼ି ରାତିରେ ରାସ୍ତା କାମ ଆରମ୍ଭ କରୁଛନ୍ତି। ଗ୍ରାମବାସୀ ଏହାକୁ ବିରୋଧ କଲେ ଠିକାଦାର ଜମା ବି ଶୁଣୁନାହାନ୍ତି। ଏବେ ବିବିପିଏଲ୍ କମ୍ପାନୀର ଗାଡ଼ି ଜଣେ ଟ୍ୟୁସନ ଛାତ୍ରଙ୍କ ଗୋଡ଼ ଉପରେ ଚଢ଼ି ଯାଇଛି। ମାହାଙ୍ଗା ଥାନା ମଲ୍ଲିପୁରଠାରେ ଏହି ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି। ଗ୍ରାମବାସୀମାନେ ଡ୍ରାଇଭରକୁ ଅଟକ ରଖିବା ସହ କ୍ଷତିପୂରଣ ପାଇଁ ଦାବି କରିଛନ୍ତି।
15 ଦିନ ହେଇଗଲା ରାତିରେ କାମ। ତମକୁ ମୁଁ କହିଲି କିଏ କରୁଛି ନା ଆମ ମାଲିକ ଅର୍ଡ଼ର ଦେଉଛି କାମ କରିବାକୁ। ମୋ ରାଜ କତିରେ ଢଳେଇ ମୁଁ କମ୍ପ୍ଲେନ୍ କଲା, ତମେ କିଏ?
ତେବେ ଦୁର୍ଘଟଣା ଘଟିବା ପରେ ଛାତ୍ରକୁ ଆମ୍ବୁଲାନ୍ସ ଯୋଗେ ମାହାଙ୍ଗା ମେଡିକାଲକୁ ନିଆଯାଇଥିଲା। ତେବେ ଏଠି ରାତି ଅଧିଆ କାମ ନ କରିବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। କଟକ ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।